ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ବହୁତ ଜଣ ମୋ ପୂର୍ବ ଭିଡ଼ିଓକୁ ଦେଖିକି, ଦିଦି ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ ଚାକିରି ହେଇଛି, ଆଉ ବହୁତ ଜଣ କଂଗ୍ରାଚୁଲେସନ୍ ବି କହିଛନ୍ତି, ଆଉ ବହୁତ ଜଣ ମୋତେ କିଛି ଜଣ ଗାଳି କରିଛନ୍ତି, ଆଉ କିଛି ଜଣ ଅଲଗା ଅଲଗା ବହୁତ ସାରା କମେଣ୍ଟ ଆସିଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କ୍ଲିଅର୍ କରେଇବି। ତା ପୂର୍ବରୁ ସାଙ୍ଗମାନେ, ଆଜି ଗୋଟେ ମୋ ସାଙ୍ଗର ବର୍ଥଡ଼େ ଅଛି, ତା ବର୍ଥଡ଼େକୁ ଯିବା ଆଉ ସେଠି ଟିକେ କ'ଣ ସେଲିବ୍ରେସନ୍ କରିକି ଆସିଲା ପରେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣଙ୍କ ସବୁ ଡାଉଟ୍ ମୁଁ ନିହାତି ଭାବରେ କ୍ଲିଅର୍। ଏଇଠି ସାଙ୍ଗମାନେ, ଶିବାନୀର କେକ୍ କଟିଂ ବର୍ତ୍ତମାନ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଆମର ଚୁନୁରୁ ମୁନୁରୁ ଦୁଇ ଜଣ ଯାକ ପୁରା ଘେରି ପଡ଼ିଛନ୍ତି କେକ୍ କଟିଂ ପାଇଁ।
ଓଡ଼ିଆର ମଟନ।
ପରେ।
ଟେଷ୍ଟଟା ଚେଞ୍ଜ କରିଥାନ୍ତେ।
ଏ ମୁନା, ବାସରେ ତୁ।
Happy birthday! ଯାଅ ଭାଇ, ଗୁନୁ ଯା, ଦିଦି ଯାଅ, ଭାଇ ଯା, ଯାଅ। Happy birthday to you. God bless you. Sorry, ତୁ ନାଚ। ହଁ।
କରିଛୁ ଶିବାନୀ ଗାଁରେ ଦେଖିଛୁ ଯେ ନିଜେ ନେଇ ଖାଇଦଉଛୁ।
ଭାଇ, ଦେଖ ଟିକେ।
ବୋଉ, ମୋ ଝୁଅ।
ନା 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 ନା, ପେଟ ଖରାପ ହବ।
ବିରିୟାନୀ, ଏଇଟା ଆମର ବିରିୟାନୀ, ଏଇଟା ପୋଟଳ ଭଜା, ଭେଜ୍, ପ୍ଲେନ୍ ରାଇସ୍, ଚୋଖା, ପାମ୍ପଡ଼, କଦଳୀ ଚିପ୍ସ।
ଆଜି ସ୍ପେଶାଲ ଡେ।
କ'ଣ ବା, ତମେ ଟିକେ ଅନଉନ।
ତୁ କାହିଁକି ମୁଁ ଚୁନୁ ଏମିତି, ମୁଁ ଗୁନୁ ଏମିତି ବସିଛୁ?
ଶିବାନୀ ମ୍ୟାଡାମଙ୍କର ଆଜି ବାର୍ଥଡେ ଆଉ।
ଶିବାନୀ ମ୍ୟାଡ଼ାମଙ୍କର ବର୍ଥଡେ।
ଆଉ ମ୍ୟାଡାମ ସ୍କୁଲ ମ୍ୟାଡାମ ନା ଆମର ଆମର
ଜବର ଖାଇବା, ଡାଲ ଫ୍ରାଏ କୁ ଏଟା କି ଭାତ ଲୋ?
ବାସୁମତୀ ରାଇସ୍।
ବାସୁମତୀ ସ୍ପେଶାଲ, ବାସୁମତୀ ଦାୱତ।
ରାଇସ୍ କୁ ଆହୁରି ପୋଟଳ ଭଜା, ସାଲାଡ।
ପୋଟଳ ଚିରା, ପୋଟଳ ଫ୍ରାଏ, ଏଇଟା ହଉଛି
ଭଙ୍ଗା କଦଳୀ।
ସବୁଠାରୁ ମାନେ ଆଇଟମ ଠାରୁ ସବୁଠାରୁ ମାନେ ଭଲ ଜିନିଷ କଣ, ଦି ଜଣ ଏତେ ପରିଶ୍ରମ କରି ଯୋଉ ଘରେ
ଏ ଆଚାର ନବ କି ଯୋଉ?
ଦିଅ ଟିକେ ସେଇଟା।
ସେ ହେଲେ ସ୍ପଷ୍ଟବାଦୀ। ସାଦା ବଡ ବାଧା। ଆମର ସାଦା ବଡ ବାଧା, ତାଙ୍କର ସାଦା ବଡ ସୁବିଧା।
କଣ?
Actually ଏସବୁ ଜିନିଷ ଖାଇବାଟା କଷ୍ଟ।
ହଁ, କୁହ।
ବର୍ତ୍ତମାନ ଆମେ ଶିବାନୀର ଜନ୍ମଦିନ ଅବସରରେ ସ୍ପେଶାଲ ଦମ ବିରିୟାନୀ ସାଙ୍ଗରେ କୁଚୁମ୍ବର।
ମୁନା ବାବା, କଣ କହ କହ। ଗୁନୁ, କଣ କହ ଟିକେ କୁହ। ତମେ ଦି ଜଣ ସ୍ପେଶାଲ ଲୋକ, ଦି ଜଣ କଣ କହିବ?
ଆମର ସବୁ ଶ୍ରେୟ ଯାଉଛି ପ୍ରିୟଙ୍କା ଦିଦିଙ୍କୁ। ସେ ପୁରା ଝାଳ ନାଳ।
ମ୍ୟାଡାମ, କଣ କୁହନ୍ତୁ। ମ୍ୟାଡାମ, ଆପଣ କଣ କୁହନ୍ତୁ?
ବନେଇଦିଅ, ମୁଁ କଣ କହିବି ଆଉ?
ନାଇଁ ହେଲେ କାହାର ବାର୍ଥଡେ କଣ ଟିକେ ନ କଲେ ହବ?
ନାଇଁ ନାଇଁ, ଭଲ।
ମ୍ୟାଡାମକୁ ଅତି ଭୋକ ଲାଗିଲାଣି, ସେ ବର୍ତ୍ତମାନ କିଛି କହୁନାହାନ୍ତି।
ସକାଳୁ କିଛି ଖାଇନାହାନ୍ତି, ସେଥିପାଇଁ ଭୋକରେ ତାଙ୍କର ପେଟ ପୁରା ଆଉଟ ପାଉଟ ହେଲାଣି। ସେଥିପାଇଁ ଶୀଘ୍ର ଶୀଘ୍ର ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।
ଚାରିଟା ମୂଷା କୋଉଟା କରି ହଉନି।
ସାଙ୍ଗର ବାର୍ଥଡେରେ ସାଙ୍ଗଙ୍କ ହାତ ତିଆରି ସ୍ପେଶାଲ ବିରିୟାନୀ।
ନାଇଁ, ଭଲ ଲାଗୁଛି।
ମାନେ ସାଙ୍ଗର ତ ଜନ୍ମଦିନ ଥିଲା ଆଉ ସେଠୁ ପୁରା ବିରିୟାନୀ ଫିରିୟାନୀ ଖାଇକି ଆସିଲି, ପୁରା ଏବେ ପେଟ ଶାନ୍ତି। ଆଉ ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓଟା ପକେଇଥିଲି, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା ମେସେଜ୍, ଦିଦି କେଉଁ ଡିପାର୍ଟମେଣ୍ଟରେ ଚାକିରି ହେଲା? ବହୁତ ଜଣ ତ ଦିଦି SSD ସେବକ ସେବିକା ଜଏନ୍ କଲେ କି? ଆଉ କିଛି ଜଣ ଯେଉଁ ତ।
ବି TGT, ବହୁତ ସାରା କମେଣ୍ଟ ଦେଇଛନ୍ତି। ଆଉ କିଛି ଜଣ ତ ଗାଳି ବି କରିଛନ୍ତି, ଆଉ କିଛି ଜଣ ଏମିତି ମାନେ ରେଣ୍ଡମଲି ବହୁତ ସାରା କମେଣ୍ଟ କରିଛନ୍ତି କି ଦିଦିଙ୍କର କେଉଁ ଜବ୍ ହେଲା, କାହିଁକି? ଆଉ ଜଣେ ଲେଖିଛନ୍ତି ଯେ ଦିଦି, ଆଉ ୱେଟ୍ କରି ହେଉନି, ଆପଣ ଜଲ୍ଦି କୁହନ୍ତୁ। ମୁଁ ଭାବିଥିଲି ସାଙ୍ଗମାନେ, ଆଉ ବହୁତ ଜଣ ଯେଉଁମାନେ ମାନେ ୱେଟ୍ କରିଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଭିଡ଼ିଓଟା କ'ଣ। ଆଉ ମୁଁ ଭାବିଥିଲି ଆପଣମାନେ, ମୁଁ ଯେଉଁ ଆପଏଣ୍ଟମେଣ୍ଟ ଲେଟରଟା ଦେଖେଇଛି, ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ମୋର ଏଇଟା କେଉଁ ଆପଏଣ୍ଟମେଣ୍ଟ। କିନ୍ତୁ ମାନେ କିଛି ଜଣ ଜାଣିପାରିଛନ୍ତି ଆଉ ମେସେଜ୍ ବି କରିଛନ୍ତି। ମାନେ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ମାନେ ମୋ ପ୍ରଫେସନାଲ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଜାଣିକି କମେଣ୍ଟ ଦେଇ ଦେଇଛନ୍ତି। ଆଉ କିଛି ଜଣ ଜାଣିପାରି ନାହାନ୍ତି। ସେମାନେ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ବି ମୋର ପୁରା ରେଗୁଲାର ଭିଉଅର। ଆଉ କିଛି ଜଣ ଗାଳି କରିଛନ୍ତି, ଛାଡ଼, ସେମାନେ ତ ସବୁବେଳେ ଗାଳି କରନ୍ତି। ଆଉ ବାକି ରହିଲା, ମୁଁ ଆପଣମାନଙ୍କୁ ଏତେ ଆଉ ୱେଟ୍ କରଉନାହିଁ। ଭଲସେ ଦେଖନ୍ତୁ ସାଙ୍ଗମାନେ। ଆଉ ମୁଁ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପୁରା ଚାକିରିଟା ହେଇଛି ମୋର। ସେଇଟା ବି ପୁରା ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ଚାକିରି, କିଛି ଦିନ ପାଇଁ। ଆଉ ସେନ୍ସସ୍ ଡ୍ୟୁଟି, ଆପଣମାନେ ଚାହିଁଥିଲେ ବି ଗେସ୍ କରିପାରିଥାନ୍ତେ, ଯେହେତୁ ମୁଁ ଗୋଟେ ପ୍ରଫେସନରେ ଅଛି ଆଉ ବର୍ତ୍ତମାନ ସେନ୍ସସ୍ ଡ୍ୟୁଟି ଚାଲିଛି, ସେନ୍ସସ୍ ହିଁ ପଡ଼ିଥିବ, ତାର ଆପଏଣ୍ଟମେଣ୍ଟ ଆମକୁ ମିଳିଛି। ଆଉ ଏଇ ଆପଏଣ୍ଟମେଣ୍ଟ ଲେଟରଟା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଣିବା ପାଇଁ ସେଦିନ ବୋଧେ ଆମେ 11ଟାରୁ ବାହାରିଲୁ ଆଉ ଘରେ ଆସିକି ପହଞ୍ଚିଲାକୁ 9:30। ତ ସେଇ ଯେଉଁ ଯିବା ଆସିବା ଏତିକି ବାଟ, ଏତେ ମାନେ ସଫରରେ ହେଇଥିଲୁ, କାରଣ ଯେଉଁ ଜାଗାରେ ଆପଏଣ୍ଟମେଣ୍ଟ ଲେଟର ଆମକୁ ଦିଆ ହେଉଥିଲା, ସେ ଜାଗାକୁ ଯିବା ପାଇଁ ନା ମାନେ କମ୍ୟୁନିକେସନ୍ ଥିଲେ ବି ଗୋଟିଏ ମାତ୍ର ବସ୍ ଥିଲା। ସେଇଟା ପୁଣି ଆମ ଟାଇମିଂରେ ନୁହେଁ, କାରଣ ଆମକୁ ସ୍କୁଲ ଆୱାର ସାରିକି ସେଠିକି ଯିବାକୁ ପଡ଼ୁଥିଲା। କେତେ କଷ୍ଟ କରିକି ସେଠିକି ଯିବା ପାଇଁ ପଡ଼ିଛି। ମୁଁ ସେଥିପାଇଁ ଭାବିଲି, ୟା ପାଇଁ ଏତେ କଷ୍ଟ କରିଛି, ସେଥିପାଇଁ ଗୋଟେ ଭିଡ଼ିଓଟା ବନେଇବା ନିହାତି ଦରକାର। ଆଉ ଯେଉଁମାନେ ମୋତେ କ୍ୱେଶ୍ଚନ୍ କରିଥିଲେ, ଆଉ ସେଇଟା ଜାଣିଦିଅନ୍ତୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଟିଚର୍ ମାନେ ଯେଉଁମାନଙ୍କର ଡ୍ୟୁଟି ପଡ଼ିଛି ସେନ୍ସସ୍ ଡ୍ୟୁଟି, ଆଉ ସେଇଟା ମୋର ବି ପଡ଼ିଛି ସେନ୍ସସ୍ ଡ୍ୟୁଟି। ଆଉ ଏ ଯେଉଁ ଖରାରେ ଯାହା ଗୋଟେ ଦେଶ ସେବା କରିବା ପାଇଁ ଗୋଟେ ମୌକା ମିଳିଛି, ସେ ଖରା ହେଲେ ବି ବାକି ମୁଁ ତ ଏକା କରୁନି, ସମସ୍ତଙ୍କ ପାଇଁ, ଯେତେ ଜଣ ସାର୍ ମ୍ୟାଡ଼ାମଙ୍କର ପଡ଼ିଛି, ସମସ୍ତଙ୍କର ଏଇଟା ଗୋଟେ ଦାୟିତ୍ୱ ଦେଶ ପାଇଁ। ଆଉ ଆଶା କରିବି କି ମୋତେ ଯେଉଁ ଦାୟିତ୍ୱଟା ଦିଆହେଇଛି, ସେଇଟାକୁ ମୁଁ ଭଲସେ ତାକୁ ପୁରା କମ୍ପ୍ଲିଟ୍ କରିବି। ଆଉ ଯେଉଁମାନେ ଗାଳି କରୁଛନ୍ତି, ସେମାନଙ୍କ ପାଇଁ ମୁଁ କ'ଣ କହିବି? ସେମାନେ ଅଲୱେଜ୍ ଗାଳି କରନ୍ତି, ତାଙ୍କ ପାଖରେ ଆଉ କିଛି ଭଲ କହିବା ପାଇଁ କିଛି ୱାର୍ଡ଼ ହିଁ ନଥାଏ। ଆଉ ମୁଁ ସେ ଯେଉଁ ଆପଏଣ୍ଟମେଣ୍ଟଟା ମିଳିଛି, ଆଉ ଆହୁରି ବହୁତ ସାରା ଜିନିଷ ଆମକୁ ଦିଆହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ତ ଆପଏଣ୍ଟମେଣ୍ଟ ଲେଟର୍। ଏଇଠି ଲେଖାଯାଇଛି ଭାରତ କା ଜନଗଣନା, ସେନ୍ସସ୍ ଅଫ୍ ଇଣ୍ଡିଆ। ଯେଉଁମାନେ ଜୁମ୍ କରିକି ଦେଖିଥିଲେ ବି ଆପଣମାନେ ସେଇଟା ଦେଖିପାରିଥାନ୍ତେ। ଆଉ ଏଇଟା ହେଉଛି ମୋ ବ୍ଲକ୍, ଯେଉଁଟାକି ମୋତେ ଆଲର୍ଟ କରାହେଇଛି, ହାଉସ୍ ଲିଷ୍ଟିଂ ବ୍ଲକ୍, ଯେଉଁଟାକି ମୁଁ କରିବି ଜନଗଣନା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବ୍ୟାଗ୍ ଆମକୁ ଦିଆହେଇଛି। ଆଉ ଖରାରୁ ରଖିବା ପାଇଁ ଏବେ ସାଙ୍ଗମାନେ ଗୋଟେ ଟୋପି ଦିଆହେଇଛି ଆମକୁ। ମୋତେ କ'ଣ ହଉନି ଟୋପିଟା, ଧଳା ଟୋପି ପିନ୍ଧିକି ତ ଯାଇ ଜନଗଣନା କରିବୁ ଆମେ। ଆଉ ଗୋଟେ ଫାଇଲ୍, ପେନସିଲ୍, ରବର, ମ୍ୟାପିଂ ପାଇଁ ବହୁତ ସାରା କିଟ୍ ଦିଆହେଇଛି। ଗୋଟେ ପରମାନେଣ୍ଟ ମାର୍କର ଦିଆହେଇଛି ଘର ନମ୍ବରିଂ କରିବା ପାଇଁ। ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଲା। ଯେଉଁମାନେ ପୁରା ଅପେକ୍ଷା କରି ରହିଥିଲେ ଦିଦିଙ୍କର କେଉଁ ଚାକିରି ହେଇଛି, ମୋର ଆକ୍ଚୁଆଲି SSG ସେବିକା ହେଇନାହିଁ। ଆଉ ଜାଣିଲେ ତ କେଉଁ ବର୍ତ୍ତମାନ ଠୁ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟି, ଆଉ ଜନଗଣନାରେ ଦେଶ ସେବାରେ